ଦିଲ୍ଲୀ ଛାଡ଼ନ୍ତୁ କି ଗୋଆ ଛାଡ଼ନ୍ତୁ, ମୁଁ ଚାହିଁବି କି ଯେତେ ଲୋକ ଶିଖିବା ପାଇଁ ଚାହିଁବେ। ଆଜି ଯଦି ଆପଣ ମୋତେ 25ଟା ଷ୍ଟୁଡେଣ୍ଟ ନେଇକି ଆସିଯିବେ, ମୁଁ ତାଙ୍କୁ ସବୁ ଶିଖେଇଦେବି। ସେଣ୍ଟରରେ ତ ବହୁତ ଲୋକଙ୍କୁ ଜାଣିଛି, ସେଣ୍ଟର ଥ୍ରୁରେ ବି, କିନ୍ତୁ ସେଇଟା ଗୋଟେ ମାନେ ଟଫ୍ ରାସ୍ତା, ବହୁତ କଷ୍ଟ ହେଉଛି। କାହିଁକି ନା ଏତେ ପର୍ଯ୍ୟନ୍ତ ମୁଁ ଏମିତି କେହି ମାନେ ମେଣ୍ଟର ଦେଖିପାରିଲିନି। ମୋତେ ସୋସାଇଟିକୁ ଅପଗ୍ରେଡ଼ କରିବାର ଅଛି, ମନିଟାରିଲି, ଫାଇନାନ୍ସିଆଲି ଆଉ ମେଣ୍ଟାଲି। କ'ଣ ହେଉଛି, ଆମର ସ୍ପେଶାଲିଟି ଆମେ କିଛି ଦେଖେଇ ପାରୁନୁ। ତ ମୋତେ ଲାଗୁଛି କି ଓଡ଼ିଶାରେ ଟିକେ ଟୁରିଜମ୍ ପାଇଁ ଆଟିଟ୍ୟୁଡ଼ ଚେଞ୍ଜ କରିବାର ଅଛି।
ମ୍ୟାଡ଼ାମ୍, ଆପଣ ଯେମିତିକି ଭୁବନେଶ୍ୱର ଏବେ ବାରମ୍ବାର ଆସୁଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି, ତ ଆପଣଙ୍କର ଆଗାମୀ ଭିଜନ କ'ଣ ଅଛି, ମାନେ ଆଗାମୀ ପ୍ରୋଜେକ୍ଟ କ'ଣ ଅଛି? ଆପଣ ତ ଏବେ ବି ଅବହେଳିତମାନଙ୍କ ପାଇଁ ସବୁବେଳେ କାମ କରି ଆସିଛନ୍ତି, ସୁଦୂର ଗୋଆରେ ଥାଇକି ବି ଓଡ଼ିଶା ଦୌଡ଼ି ଆସନ୍ତି। ତ ବର୍ତ୍ତମାନ ଓଡ଼ିଶାକୁ ନେଇକି ଆପଣ ଭିଜନ କ'ଣ, ଓଡ଼ିଶା ଯେଉଁ ଲୋକଙ୍କ ପାଇଁ କ'ଣ ଚିନ୍ତା କରୁଛନ୍ତି?
ଦେଖ, ଓଡ଼ିଶାର ଆମର ସବୁଠୁ ମୁଁ ଯେଟା ଚାହୁଁଛି, ନମ୍ବର ହେଉଛି ଆମର ୱାନ୍ ହେଉଛି ସ୍ପିରିଚୁଆଲିଟି। ଓଡ଼ିଶା is, ଓଡ଼ିଶାରେ ଖାଲି ଦେବତା ଦେବୀ କି ଜଗନ୍ନାଥ ପ୍ରଭୁ ରହୁନାହାନ୍ତି। ଓଡ଼ିଶାର କଲଚରଟା ଆମର ପଞ୍ଚୁକଠୁ ଆପଣ ସକାଳୁ ଉଠିକି ଯେ ଆଗରୁ ଆମେ ଯାହା ଦେଖିଥିଲୁ କି ବ୍ରତ କରିବା, ଏଇଟା ଗୋଟେ ତାର ଗୋଟେ ମାନେ ଫେଷ୍ଟିଭିଟି ଆଉ ସୋଲ୍ ଟଚିଂର ଥିଲା। ସେଇ ଜିନିଷଟାକୁ ରିଭାଇଭ୍ କରିବା ପାଇଁ ଚାହୁଁଛି, କାହିଁକିନା ମୁଁ ସେଇଟା ଛୁଆବେଳେ ଦେଖିଥିଲି, ଏବେ ପାଉନି ସେ ଜିନିଷଟା। ସେକେଣ୍ଡ ଥିଙ୍ଗ ହେଉଛି ଏଠି ଯେ ଲୋକମାନେ ଟିକେ ମାନେ ଫ୍ରଷ୍ଟ୍ରେଟେଡ଼ ଲଟ୍ ସମସ୍ତେ। ମୁଁ ଦେଖୁଛି ଗୋଆକୁ ପଳାଉଛନ୍ତି, ବମ୍ବେ ଚାଲି ଯାଉଛନ୍ତି, ହାଇଦ୍ରାବାଦ, ଯେତେ ୟଙ୍ଗ ପିଲାମାନେ। ତ ଆମର ଓଡ଼ିଶାରେ ଅପରଚ୍ୟୁନିଟି ତାଙ୍କ ପାଇଁ କ୍ରିଏଟ୍ କରିବା ନିହାତି ଦରକାର।
ମ୍ୟାଡ଼ାମ୍, ଦେଖନ୍ତୁ, ଯେମିତି ଆପଣ ଗୋଆ କଥା କହିଲେ, ଗୋଆରେ ସମୁଦ୍ର ଅଛି, ରେଷ୍ଟୁରାଣ୍ଟ ଅଛି, ଡିଫରେଣ୍ଟ ମାନେ ଯେଉଁ ଗୋଟେ ଏନ୍ଜୟମେଣ୍ଟ ପାଇଁ ଯେଉଁ ଭଳିଆ ପ୍ଲେସ୍ ଦରକାର, ସେ ସବୁ ଇନଫ୍ରାଷ୍ଟ୍ରକ୍ଚର ଆମ ପାଖରେ ବି ଅଛି। ଆମ ପାଖରେ ପୁରୀ ଅଛି, ଗୋପାଳପୁର ଅଛି। ତ ଆମେ କାହିଁକି ଗୋଆକୁ ଲୋକ କାହିଁକି ପ୍ରିଫର୍ କରୁଛନ୍ତି? ଆମେ ଓଡ଼ିଶାରେ କ'ଣ ଆମର ଏମିତି ପ୍ରୋବ୍ଲେମ୍ ରହୁଛି ଯେଉଁଟାକି ଆମେ ସେଇଟାକୁ ପ୍ରସାର ପ୍ରଚାରର ଅଭାବ ରହୁଛି ନା ଆମେ କ'ଣ ପାଇଁ ଆମ ଇନଫ୍ରାଷ୍ଟ୍ରକ୍ଚର ଆମ ପାଖରେ ଥାଇକି ଆମେ ଟୁରିଜିମକୁ ଆକୃଷ୍ଟ କରିପାରୁନାହାନ୍ତି?
ଆମର ସବୁଠୁ ବଡ଼, ମୁଁ ଯେଟା ଗୋଆ ଆଉ ଏହା ଭିତରେ ଡିଫରେନ୍ସଟା ଦେଖିଲି, ସେଠି ଲୋକମାନେ ମାନେ ନନ୍ ଇଣ୍ଟରଫିୟରିଂ। ଯାହାର ମାନେ ଟୁରିଷ୍ଟ ଆସିଲେ ଯାହା ତାଙ୍କୁ ଦରକାର ଅଛି ସେତିକି। ଏଠି କ'ଣ ଟିକେ ପର୍ସନାଲ ହେବା ପାଇଁ ବହୁତ ମାନେ ଆଗକୁ ଯାଇକି ମାନେ ବହୁତ ଇଣ୍ଟରଫିୟରିଂଟା ଟିକେ କରନ୍ତି। ତ ଫରେନର ମାନେ କି ବଡ଼ ବଡ଼ ଯେଉଁମାନେ, ସେମାନେ ଚାହାନ୍ତି କି ଯେଉଁଠି ବି ଯାଆନ୍ତି, ଯାହା ମାନେ ଲୋକ ଆସିକି ମଝିରେ ଯେମିତି ନ ପଶନ୍ତୁ। ଆମର ଟିକେ ନେଚର ଅଛି ନା, ସବୁ ବିଷୟରେ ଜାଣିବା, ଆଗେ ଭିତରେ ପଶିବା ଏଇଟା। ତ ମୋତେ ଲାଗୁଛି କି ଓଡ଼ିଶାରେ ଟିକେ ଟୁରିଜମ୍ ପାଇଁ ଆଟିଟ୍ୟୁଡ଼ ଚେଞ୍ଜ କରିବାର ଅଛି।
ତ ଆପଣ ଯେମିତି ଗୋଆରେ ଦୀର୍ଘ ଦିନ ହେଲା ରହିଛନ୍ତି, ସେଠିର ବାସିନ୍ଦା ହେଇଗଲେଣି କହିଲେ ଅତ୍ୟୁକ୍ତି ହେବନି। ତ ଆପଣ ଆମ ମାଧ୍ୟମରେ ଯଦି ଆମର ଏଇ ଭିଡ଼ିଓ ମାଧ୍ୟମରେ ଯଦି ଦେଖୁଥିବେ ଆମର ଏଇଠିର ଷ୍ଟେଟ୍ ଆଡ଼ମିନ୍, ତ ଗୋଟେ ଟୁରିଜିମକୁ OTT ଆଜି ଆମର ଦେଖନ୍ତୁ, ଆପଣଙ୍କର ଟୁରିଜିମ୍ ସେକ୍ଟର ବହୁତ ଗୁଡ଼ାଏ କାମ କରୁଛି ଯେ ଆମେ କେମିତି ଟୁରିଜିମକୁ ଆଣିବା, କାହିଁକିନା ଟୁରିଜିମ୍ ବିନା ଷ୍ଟେଟ୍ର ଡେଭଲପ୍ ଅଧୁରା। ତ ସବୁବେଳେ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରାୟୋରିଟି ରହୁଛି ଯେ ଟୁରିଜିମକୁ ଆମେ ନେଇକି କାମ କରିବା। ତ ଯଦି ଆଜି ଜଣେ କମନ୍ ମ୍ୟାନ୍ ହିସାବରେ ଆପଣ ଗୋଆରେ ବି ଏତେ ଦିନ ଲାଇଫ୍ ଲିଡ଼୍ କରିଛନ୍ତି, ଆପଣ ଭଲ ଭଲ ଲୋକଙ୍କ ସହିତ ମିଶିଛନ୍ତି, ଜାଣିଛନ୍ତି, ରାଜୀବ ଗାନ୍ଧୀଙ୍କ ସହିତ ଫ୍ଲାଇଂ କରିଛନ୍ତି, ତ ନିହାତି ଆପଣଙ୍କ ଭିତରେ ଗୋଟେ ଗୁଡ଼ାଏ ଜ୍ଞାନ ଅଛି। ତ ଆପଣ ଆମ ମାଧ୍ୟମରେ କ'ଣ କହିବେ ଯେ ଟୁରିଜିମକୁ ନେଇକି ଓଡ଼ିଶା ସରକାର କ'ଣ କରିବା କଥା?
ଦେଖ, ମୁଁ ପ୍ରଥମ ଥର ଯେତେବେଳେ ଆସିଥିଲି, ମୁଁ ସେତେବେଳେ ଆମର ଯେ ଟୁରିଜମ୍ ମିନିଷ୍ଟର ଥିଲେ, ତାଙ୍କ ସାଙ୍ଗରେ ଦେଖା କରିକି କହିବି ଥିଲି କି ଆମର ପିଠା ଜିନିଷଟା, ଯେଉଁଟାକି ବହୁତ ଟ୍ରେଡ଼ିସନାଲ୍ ଜିନିଷଟା, ସେଇଟା ପ୍ୟାକେଜିଂ କେମିତି ହେଇପାରିବ ଆଉ ସେଇଟା କମର୍ସିଆଲ କେମିତି ହେଇକି ଜାଗା ଜାଗାରେ ସେଇଟା ମାନେ ଲୋକମାନେ ଆସିଲେ ସେଇଟା ଗୋଟେ ମାନେ ଆମର କ'ଣ ହେଉଛି, ଆମର ସ୍ପେଶାଲିଟି ଆମେ କିଛି ଦେଖେଇ ପାରୁନୁ। ଓଡ଼ିଶାର ସ୍ପେଶାଲିଟି କ'ଣ? ଫୁଡ଼୍। କିନ୍ତୁ ଫୁଡ଼ଟା କେଉଁଠି ମିଳୁଛି? ଯେଉଁମାନେ ଆସିଛନ୍ତି ଟୁରିଷ୍ଟ ମାନେ ଜଗନ୍ନାଥ ଯାଉଛନ୍ତି, ରାସ୍ତାରେ ଖାଉଛନ୍ତି। କିନ୍ତୁ ଭଲ ହୋଟେଲ କି ଭଲ ଜାଗାରେ ଆପଣ ଓଡ଼ିଆ ଫୁଡ଼୍ ତ ଦେଉନ। ଜଣେ ଗୋଟେ ଅଛି ଡାଲମା, ସିଏ ବି ମିଶାମିଶି ହେଇକି ହେଉଛନ୍ତି। ତ ଆମର ସେ ଟ୍ରେଡ଼ିସନ୍ କାହିଁ? ଗୋଆରେ କ'ଣ ଟ୍ରେଡ଼ିସନାଲ୍ ଫୁଡ଼୍ ଉପରେ ଭର୍ତ୍ତି। ତ ଫରେନର୍ ମାନେ ଯେତେବେଳେ ଆସିବେ କି ଇଣ୍ଡିଆନ୍ ଟୁରିଷ୍ଟ ମାନେ ଯିବେ, ସେମାନେ ଚାହିଁବେ, ଆରେ ଲୋକାଲ୍ ଫୁଡ଼୍ କେଉଁଠି ଭଲ ମିଳିବ? ଆମର ଗୋଟେ ପିଠା ଖାଇବା ପାଇଁ କେଉଁଠି ନାହିଁ ଜାଗା। ITD ଯେଉଁ ଆମର ଟୁରିଜମ୍ ଯେଉଁଗୁଡ଼ା ଗଭର୍ଣ୍ଣମେଣ୍ଟ ଇଏରେ, ସେଇଠି ଛୋଟ ଦୋକାନ କରିକି ଏରକମ ଗୋଟେ ପଲିଥିନରେ ବିକ୍ରି କରୁଛନ୍ତି।
ନାଇଁ, ଆପଣ ଯେମିତି ମ୍ୟାଡ଼ାମ୍, ଆମେ ଜାଣିଛୁ ଆପଣଙ୍କ ଫାଦର ଜଣେ ପ୍ରଶାସନିକ ଅଧିକାରୀ ଥିଲେ, ଗୋଟେ ଭଲ ପୋଷ୍ଟରେ ଥିଲେ। ଆପଣମାନେ ବି ୱେଲ୍ ଏଷ୍ଟାବ୍ଲିଶ। ଆପଣ ନ୍ୟୁୟର୍କ ଯାଇକି କାମ କରିଛନ୍ତି, ଆମେରିକା ଯାଇକି କାମ କରିଛନ୍ତି, ଇଣ୍ଡିଆରେ ବିଭିନ୍ନ ପ୍ରାନ୍ତରେ ଯାଇକି କାମ କରିଛନ୍ତି। ଆପଣ ଜଣେ ସମ୍ଭ୍ରାନ୍ତ ପରିବାରର, ଫାଇନାନ୍ସିଆଲି ଏଷ୍ଟାବ୍ଲିଶ, ଆପଣ ଜଣେ ଭଲ ଏଣ୍ଟରପ୍ରନର, ଭଲ ବିଜନେସମ୍ୟାନ୍ ଗୋଟେ। କେବେ ଓଡ଼ିଶାକୁ ନେଇକି ଆପଣ କ'ଣ ଚିନ୍ତା କରିଛନ୍ତି ଯେ ନାଇଁ, ଆମେ ଓଡ଼ିଶାକୁ ଆଉ ଦିପାଦ ଆଗକୁ ନେବା କି ଆମେ ଗୋଟେ ଗୁଣ୍ଡୁଚି ମୂଷା ହେଇକି କିଛି ଗୋଟେ ଆମର ଅବଦାନ ରଖିବା?
ମୁଁ ଆପଣଙ୍କୁ ଗୋଟେ ଇନସିଡେଣ୍ଟ କହିବି ଯେଉଁଟା ଆପଣ ଜାଣିପାରିବେ। ମୁଁ ଯେତେବେଳେ ପ୍ରଥମ, ଆଜିଠୁ 7 ବର୍ଷ ଆଗ କଥା କହୁଛି, 4-5 ବର୍ଷ ଆଗ କଥା, ମୁଁ ଆସିଥିଲି କି ଏଠି ଅର୍ଗାନିକ୍ ପ୍ଲାଣ୍ଟେସନ୍ ଆରମ୍ଭ କରିବା ପାଇଁ। ସବୁ ମାନେ ଦିଲ୍ଲୀ ସାଙ୍ଗରେ କଣ୍ଟାକ୍ଟ କରିକି ଯାଇଥିଲି କେଉଁଠି ବୌଦ୍ଧ ଆଉ ଫୁଲବାଣୀ ଫାର୍ମର୍ସମାନଙ୍କୁ, ମାନେ ବରଗଡ଼ ଏରିଆରେ ମୁଁ 60 ଫାର୍ମର୍ସମାନଙ୍କୁ ନେଇକି କୋର୍ଟରେ ତାଙ୍କର ସିଗ୍ନେଚର୍ କରେଇକି ବି କହିଲି କି ତୁମେମାନେ ଆରମ୍ଭ କର ମରିଙ୍ଗା ଚାଷ। କାହିଁକି ମୁଁ ଜାଗାଟା ସଏଲ୍ ଷ୍ଟଡି କଲି, ଆନ୍ଧ୍ରାରେ ଯେତେବେଳେ ମରିଙ୍ଗା ଚାଷ ହେଇକି ବିକ୍ରି ହେଉଛି, ତ ଆମେ କାହିଁକି ମରିଙ୍ଗା ହେଉଛି ତୁମର ସଜନା ପତ୍ର।
ମରିଙ୍ଗା, ମୁନିଗା।
ହଁ, ତ ସେଇଟା ମରିଙ୍ଗା ଯେତେବେଳେ ହେବ, ମାନେ ଛୋଟ ଯେତେବେଳେ ଗଛଟା ହେବ, ମଞ୍ଜି ବି ଆଣିଲି, ତାଙ୍କୁ ମଞ୍ଜି ସାଙ୍ଗରେ ତାଙ୍କୁ ସବୁ କିଛି ଦିଆହେଲା। କିନ୍ତୁ ସେମାନେ ପଇସା ବି ନେଲେ, ତାପରେ ଆରମ୍ଭ କରିବା ପାଇଁ ରେଡ଼ି ହେଲେ 60ଟା ଫାର୍ମର। ସେତିକି ବେଳେ ଛତିଶଗଡ଼ରୁ ଆସିଗଲେ, ତାଙ୍କୁ 10,000 ଦେଇକି ତାଙ୍କଠୁ ମାନେ କାମ ଛଡ଼େଇ ନେଲେ। ସେମାନଙ୍କୁ ଡାକି ନେଲେ, ମାନେ 10,000 ପାଇଁ ଚାଲିଗଲେ। ତ ସେଇ କାମଟା ରହିଗଲା। ତ ଅର୍ଗାନିକ୍ ଚାଷ ଯେଉଁଟାକି ଆମର ମାନେ ଆଦିବାସୀମାନେ କରୁଛନ୍ତି, ସେଇଟାକୁ ମାନେ ଏକବାରେ ବହୁତ ବଢ଼ିଆ ତରିକାରେ ପ୍ରମୋଟ୍ କରିବା କଥା। ଅର୍ଗାନିକ୍ ହେଲେ ଆମର କେତେ ଯେ ମେଡ଼ିସିନାଲ ପ୍ଲାଣ୍ଟସ୍ ମାନେ ଅଛି ଓଡ଼ିଶାରେ, ଭାବି ପାରିବେନି।
ଠିକ୍ ଅଛି, ଆପଣ ଗୋଟେ ପ୍ରୋଗ୍ରାମ ପ୍ଲାନ୍ କରିଥିଲେ, ସେଇଟା ଫେଲୁଅର୍ ହେଇଥିଲେ। ବର୍ତ୍ତମାନ ତାକୁ ନେଇକି ଆପଣଙ୍କର କ'ଣ ଭିଜନ ଦେଖୁଛନ୍ତି ନା ଆପଣ ହାର ମାନିଗଲେ?
ନା, ମୁଁ କେବେ ହାର ମାନିନି। ମୁଁ ଚାହୁଁଛି କି ମୋ ସାଙ୍ଗରେ ଆହୁରି ଲୋକ ଯୋଡ଼ନ୍ତୁ, ଯୋଡ଼ିକି ଗୋଟେ ଡିସିଜନ୍ ନେଇକି କେମିତି ୟୁଥ୍ ମାନଙ୍କୁ ଇନଭଲ୍ଭ କରିକି, ଫାର୍ମର୍ସ ମାନଙ୍କୁ ଗୋଟେ ଟୋଟାଲିଟିରେ ଆମେ ଯଦି କିଛି କରିପାରିବା ଏଇ ଷ୍ଟେଟ୍ ପାଇଁ, ସେଟା ଟୁରିଜମ୍ ହଉ କି ନ୍ୟାଚୁରୋପାଥି ହଉ କି ଆୟୁର୍ବେଦ ହଉ। ଆମର ତ ଆୟୁର୍ବେଦ ଡକ୍ଟର ଯେ ବଡ଼ ବଡ଼ ବୈଦ ମାନେ ସେମାନେ ବି ଦେଖାଯାଉନାହାନ୍ତି କିଛି ପ୍ରାକ୍ଟିସ୍ କରୁଛନ୍ତି କି କ'ଣ କରୁଛନ୍ତି। ତ ଏଇଥିପାଇଁ ଆମକୁ ବହୁତ ଭାବିଚିନ୍ତିକି ଗୋଟେ ପ୍ରୋଜେକ୍ଟ ଭଳିଆ ଆରମ୍ଭ କରିକି, ଗୋଟେ ପ୍ରୋଜେକ୍ଟ ଆରମ୍ଭ କଲେ ଅନ୍ୟମାନେ ଯେତେବେଳେ ଦେଖିବେ କି ଏଇଟା ସକ୍ସେସ୍ ଷ୍ଟୋରି, ସେମାନେ ବି ଆରମ୍ଭ କରିବେ।
ଆପଣଙ୍କୁ ଲାଗୁନି ଆପଣ ଏକା ହେଇଯିବେ କି ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସପୋର୍ଟ ନେବା ଦରକାର କି ଡେଲିଗେଟ୍ ସହିତ କଥା ହେବା ଦରକାର ଆକୁ ନେଇକି?
ନାଇଁ, ସେଟା ତ ନିଶ୍ଚୟ, କିନ୍ତୁ ମାନେ କେତେଟା ମୋତେ ରେସ୍ପନ୍ସ ମିଳିବ ଏଇ ବିଷୟରେ ମୁଁ ଜାଣେନି। ତ ଚେଷ୍ଟା ତ ମୁଁ କରୁଛି, ମାନେ ମୁଁ ସେଣ୍ଟରରେ ତ ବହୁତ ଲୋକଙ୍କୁ ଜାଣିଛି, ସେଣ୍ଟର ଥ୍ରୁରେ ବି, କିନ୍ତୁ ସେଇଟା ଗୋଟେ ମାନେ ଟଫ୍ ରାସ୍ତା।
ମ୍ୟାଡ଼ାମ୍, ଯେମିତି ଦେଖୁଥିବେ କି ବିଗତ ଦିନରେ ଷ୍ଟେଟ୍ରେ ରିଜନାଲ୍ ପାର୍ଟି ଗୋଟେ ଗଭର୍ଣ୍ଣମେଣ୍ଟ ଥିଲା, ବିଜୁ ଜନତା ଦଳ ଥିଲା। ବର୍ତ୍ତମାନ ଏଇଠି ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ସେଣ୍ଟରରେ ବି ଗଭର୍ଣ୍ଣମେଣ୍ଟ ଅଛି। ଯେହେତୁ ଆପଣ ଦିଲ୍ଲୀରେ ଏତେ ବଢ଼ିଆ ବଢ଼ିଆ କାମ କରୁଛନ୍ତି, ସେଣ୍ଟ୍ରାଲ ଟିମ୍ ସହିତ ଆପଣଙ୍କର ଗୋଟେ ଭଲ ବଣ୍ଡିଙ୍ଗ ଅଛି, ତ କେଉଁଠି ନା କେଉଁଠି ସେ ଫାଇଦାଟା ଏଇଠି ହେବ କି?
ସେଇଟା ତ ମାନେ ଆମେ କରିପାରିବା ଯଦି ମିଡ଼ିଆ ଏଇଟାକୁ ଆକ୍ଟିଭଲି ଟିକେ ପ୍ରମୋଟ୍ କଲେ, ହୁଏତ ସିଏମ୍ ପାଖକୁ ଟିକେ ଡିସ୍କସନ୍ ହେଇପାରେ କି ଗୋଟେ ସେମିନାର ଟାଇପ୍ର କଲେ, ତାଙ୍କୁ ଡାକିଲେ କି ଅନ୍ୟ ବ୍ୟୁରୋକ୍ରାଟ୍ସ ମାନଙ୍କୁ ଡାକିକି ଗୋଟେ ମାନେ ବହୁତ ସିରିୟସ୍ ୱେରେ ସେମିନାର ଗୋଟେ ଦରକାର। ଜାଗା ଜାଗାରେ ସେମିନାର କଲେ କ'ଣ ହେବ, ଆପଣ ଟପିକ୍ ନେଇକି କି କ'ଣ ଆକ୍ସନ୍ ଓରିଏଣ୍ଟେଡ୍ ହେଇପାରିବ।
ଯେମିତିକି ବହୁତ ଗୁଡ଼ାଏ ସମାଜସେବୀ ଆସନ୍ତି, ଇନିସିଆଲି ଗୋଟେ ଭଲ ଆକ୍ଟିଭ ଦେଖାନ୍ତି ଯେ ଆମେ ସୋସାଇଟି ପାଇଁ କାମ କରୁଛୁ, ଇଏ କରୁଛୁ, ତା ପରବର୍ତ୍ତୀ ସମୟରେ ବିକ୍ରି ହେଇଯାଆନ୍ତି, ତାପରେ ସେମାନେ ବ୍ୟବସାୟୀକରଣ କରନ୍ତି। ତ ଆପଣଙ୍କର ସେଭଳିଆ କିଛି ଭିଜନ ଅଛି?
ମାନେ ଆପଣ କହୁଛନ୍ତି କି ମୁଁ
ଆକ୍ଚୁଆଲି କ'ଣ ଆପଣ ସୋସାଇଟି ପାଇଁ କାମ କରିବାକୁ ଚାହୁଁଛନ୍ତି ନା ଏଇଟା ଗୋଟେ ବ୍ୟବସାୟ ଟ୍ରେଣ୍ଡ?
ନା, ସୋସାଇଟି ପାଇଁ କାମ ମାନେ ମୋତେ ସୋସାଇଟିକୁ ଅପଗ୍ରେଡ୍ କରିବାର ଅଛି, ମନିଟାରିଲି, ଫାଇନାନ୍ସିଆଲି ଆଉ ମେଣ୍ଟାଲି, ଦୁଇଟା ଜିନିଷ। ଆପଣ ଯେତେବେଳେ ଖୁସି ରହିବେ ତ ସୋସାଇଟି ବି।
ଆପଣ ମାନେ ଆମ କହିବା କଥାଟାକୁ ଆପଣ ଖରାପ ୱେରେ ନିଅନ୍ତୁନି। ମୋର କହିବା କଥା ଯେ ଆପଣ ଯେହେତୁ ଆପଣଙ୍କର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କୁ କିଛି ଦରକାର ନାହିଁ, କିନ୍ତୁ ଆପଣ ଯେଉଁ ସୋସାଇଟିଠୁ ଯାହା ପାଇଛନ୍ତି, ଯେଉଁ ଆପଣ ପ୍ୟାରେଣ୍ଟସଠୁ ଯେଉଁ ସଂସ୍କାର ପାଇଛନ୍ତି, ଯେଉଁ ଜିନିଷଟାକୁ ନେଇକି ଆଜି ଦିଲ୍ଲୀ ଭଳିଆ ଜାଗାରେ ବି ଆପଣ ଅପଗ୍ରେଡ଼ ଅଛନ୍ତି, ଲୋକଙ୍କୁ ଆୱେର କରୁଛନ୍ତି, ତ ସେ ଜିନିଷଟା ଓଡ଼ିଶାରେ ସେଇଆ ରହିବ ନା ଆପଣ ଦିଲ୍ଲୀକି ପ୍ରେଜେଣ୍ଟ କରିକି ଏଇଠି ଲୋକଙ୍କ ସହିତ ବ୍ୟବସାୟ କରିବେ?
ନା, ମୋର ଯିଏ ବିଦ୍ୟା ଅଛି, ମୁଁ ଯାହା ପଢ଼ିଛି, ମୁଁ ତାକୁ ସେୟାର କରିବା ପାଇଁ ଚାହିଁବି। ଦିଲ୍ଲୀ ଛାଡ଼ନ୍ତୁ କି ଗୋଆ ଛାଡ଼ନ୍ତୁ, ମୁଁ ଚାହିଁବି କି ଯେତେ ଲୋକ ଶିଖିବା ପାଇଁ ଚାହିଁବେ। ଆଜି ଯଦି ଆପଣ ମୋତେ 25ଟା ଷ୍ଟୁଡେଣ୍ଟ ନେଇକି ଆସିଯିବେ, ମୁଁ ତାଙ୍କୁ ସବୁ ଶିଖେଇଦେବି। ବୁଝିପାରୁଛନ୍ତି? ମୋର ହେଉଛି ଟିଚିଂ, ମାନେ ଜଣେଇବା, ଲୋକମାନଙ୍କୁ ଜାଣିବା। ମୁଁ ଆଉ ତାଠୁ ବିୟଣ୍ଡ କିଛି ଆଉ ଭାବେନି।
ଯେମିତି ଆପଣ ଟିଚିଂ କଥା କହିଲେ, ସବୁବେଳେ ମାନେ ଆମେ ବି ଛୁଆବେଳୁ ଜାଣିଛୁ ଗୁରୁ ସବୁବେଳେ ପ୍ରାଧାନ୍ୟ, ଗୁରୁ ସର୍ବୋଚ୍ଚ। ତ କାହିଁକି ଆପଣ ମାନେ ଗୋଟେ ଶିକ୍ଷକ ହେବା ପାଇଁ ଭଲ ପାଉଛନ୍ତି?
କାହିଁକି ମୁଁ ଯେଟା ଜାଣିଛି, ମୁଁ ଯେଟା ଶିଖିଲି, ମୁଁ ଚାହିଁବି ନେକ୍ସଟ ଜେନେରେସନକୁ ଶିଖେଇବା ପାଇଁ। କାହିଁକି ଯଦି ନେକ୍ସଟ ଜେନେରେସନରେ କେହି ଶିଖେଇବେନି, ସେମାନେ କୁଆଡ଼େ ଯିବେ? ତ ମୋତେ ଯାହା ବିଦ୍ୟା ଅଛି, ମୁଁ ସେଇଟା ସେୟାର କରିବା ପାଇଁ ଚାହିଁବି। ଆଉ ସେୟାର କରିବା ପାଇଁ ମୋତେ ଗରିବ ଆସୁ କି ମାନେ ରିଚ୍ ଆସନ୍ତୁ, ମୋ ତା ସାଙ୍ଗରେ କିଛି ନାହିଁ। କାହା ଭିତରେ କେତେ ଏନ୍ଥୁଜିଆଜମ୍ ଅଛି। ଯଦି ଗୋଟେ ପିଲା ଆସିଲା, କହିଲା ମୁଁ ଶିଖିବା ପାଇଁ ଚାହିଁବି, ମୁଁ ଜାଣିବା ପାଇଁ ଚାହିଁବି, ମୁଁ ଖୁସିରେ ତାକୁ ଶିଖେଇଦେବି। କିନ୍ତୁ ଜଣେ କହିବ ଆଚ୍ଛା ଏଇଟା ହେଇପାରିବ କି ନାହିଁ ସେଟା, କି ଆପଣମାନେ କ'ଣ ନେବେ, ସେଟା ପର କଥା। ମୁଁ ଚାର୍ଜ କରିବି ଯଦି ମୋତେ ଲାଗିବ କି ମୋତେ ବହୁତ ଲୋକ ହେଇଗଲେଣି ମୋତେ, ସେଟା ଅଲଗା କଥା। କିନ୍ତୁ ମୁଁ ଚାହୁଁଛି କି ଲୋକମାନେ ଜାଣନ୍ତୁ, ମୁଁ ଚାହୁଁଛି କି ୟଙ୍ଗର ଜେନେରେସନ୍ ସବୁ ଜିନିଷକୁ ଜାଣନ୍ତୁ, କଲଚର, ମ୍ୟୁଜିକ୍ ସବୁ କିଛି ଜାଣିକି ଗୋଟେ ଆଉ ଗୋଟେ ଲେଭେଲରେ କଲଚରାଲି ପ୍ରମୋଟ୍ କରିକି ଓଡ଼ିଶା ଗୋଟେ ୱାର୍ଲଡ ଲେଭେଲରେ ଆସୁ।
ଆପଣ ଯେଉଁ ଭିଜନଟା ଦେଖିଛନ୍ତି ଓଡ଼ିଶା ୟୁଥକୁ ନେଇକି, ଏମ୍ପ୍ଲୟମେଣ୍ଟକୁ ନେଇକି, ଆପଣ କାହିଁକିନା ଆପଣଙ୍କର ଯେଉଁ ଭିଜନଟା ଯଦି ସେଇଟା ସକ୍ସେସ୍ ହେଲା, କେଉଁଠି ନା କେଉଁଠି ଏଇଠି 5000 4000 ପିଲା ଏମ୍ପ୍ଲୟମେଣ୍ଟ ପାଇବେ, ରୋଜଗାରକ୍ଷମ ହେବେ। ତ ଡେଫିନେଟଲି କେଉଁଠି ନା କେଉଁଠି ଏଇଟା ଗୋଟେ ରୋଜଗାରକ୍ଷମ ପାଇଁ ଏଇଟା ଗୋଟେ ରାସ୍ତା। ତ ତା ଉପରେ ଆପଣ ଯେଉଁ ପ୍ଲାନ୍ଟା କରିଛନ୍ତି, ଆପଣଙ୍କୁ ଲାଗୁଛି ଆପଣ ଓଡ଼ିଶାରେ ସକ୍ସେସ୍ ହେବେ?
ବହୁତ କଷ୍ଟ ହେଉଛି, କାହିଁକି ନା ଏତେ ପର୍ଯ୍ୟନ୍ତ ମୁଁ ଏମିତି କେହି ମାନେ ମେଣ୍ଟର ଦେଖିପାରିଲିନି। ଯେମିତି ଆମେ ଜୁଟ୍ ଟାଇମ୍ରେ ସପ୍ତଋଷି ଥିଲେ, ଯିଏ ଜଏଣ୍ଟ ସେକ୍ରେଟାରୀ, ଗୋଟେ ମେଣ୍ଟର ଟାଇପ୍ରେ କାମ କଲେ, ମାନେ ପୁଷ୍ଟ ମି, ମୋତେ ପୁସ୍ କଲେ, ନିଜକୁ ବି ପ୍ରମୋଟ। ତ ସେଇଭଳିଆ ଲୋକ ମୋତେ ଦରକାର, ଯିଏକି ଆମକୁ ବିଲିଭ୍, ଆମ ଡ୍ରିମ୍ରେ ବିଲିଭ୍ କରିବେ ଆଉ କହିବେ ତୁମେ କର, ଆମେ ସାଙ୍ଗରେ ଅଛୁ। ସେଇଟା ମୁଁ ଖୋଜୁଛି।
ନିଶ୍ଚୟ ଆପଣ ଦେଖୁଥିବେ ଯେଉଁ ଭଳିଆ ମାନେ ସମାଜସେବୀ ତ ବହୁତ ଅଛନ୍ତି, ଏଭଳିଆ ଜଣେ ସମାଜସେବୀ ଅଛନ୍ତି ଯାହାକୁ ଆମେ ସିଧାସଳଖ କଥା ହେଉଥିଲୁ ପ୍ରଭା ମ୍ୟାଡ଼ାମଙ୍କ ସହିତ। ଆଗାମୀ ଦିନରେ ଦେଖିବା ଓଡ଼ିଶାବାସୀ କେତେ ସପୋର୍ଟ କରୁଛନ୍ତି। ଆମେ ମ୍ୟାମଙ୍କ ସହିତ କଥା ହେଲେ ଏଇଟା ବହୁତ ବଡ଼ କଥା କହୁଥିଲେ ମ୍ୟାଡ଼ାମ, ଯେମିତିକି ଏମ୍ପ୍ଲୟମେଣ୍ଟକୁ ନେଇକି କଥା କହୁଥିଲେ ମ୍ୟାଡ଼ାମ, ଟୁରିଜିମକୁ ନେଇକି କଥା କହୁଥିଲେ। ଭୁବନେଶ୍ୱରରୁ ଗୁଡୁଙ୍କ ସହ ରାହୁଲ ସିଂଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।